ଏ ମା ମାନେ, ବାପା ମାନେ, ଏଇଠୁ ଆମକୁ କ'ଣ ଶିକ୍ଷା ମିଳିଲା ନା ରଘୁନାଥଙ୍କର କଥା ଆଉ ଗାଥା ଆମ ଅନ୍ତଃକରଣକୁ ସୁଖ ଦେଇପାରିବ। କହିଲା, କେଉଁ ପ୍ରକାର ଇଏ ସୁଖ? ଖର୍ଚ୍ଚେ ନା ଖୋଟେ, ଚୋର ନା ଲୁଟେ, ନିତିଦିନ ବଢ଼ତ ବଢ଼ାୟୋ। ୟାକୁ ଖର୍ଚ୍ଚ କରିଦେଲେ ଇଏ ସରିଯିବନି, ବାଣ୍ଟି ଦେଲେ ଇଏ ବଢ଼ିଯିବ। ଚୋର ଆସିବ, ରାମ ନାମ ରୂପକ ଧନକୁ ଚୋରି କରି ନେଇପାରିବନି ନା, ଚେଷ୍ଟା କଲେ ବି ପାରିବନି। ଆଉ କହିଲେ ବରଂ ଚୋରଟି ସାଧୁରେ ପରିଣତ ହେଇଯିବ। ଆଉ କ'ଣ ହବ ନା ପ୍ରତ୍ୟେକ ଦିନ ଶ୍ରୀରାମ ରୂପକ ଧନକୁ ଆମେ ସଂଗ୍ରହ କରିବାରୁ ଆମର ଧନ ବଢ଼ିବ, ଆମେ ଧନବାନ ହେଇଯିବା। ସେଥିପାଇଁ କୁହାଯାଏ ପାୟୋଜି ମେନେ ରାମ ରତନ ଧନ ପାୟୋ। ୟାଠୁ ଆଉ ଧନ କିଛି ନାହିଁ। ଏଇ 7ଟି ସଂସ୍କୃତ ଶ୍ଲୋକର ରଚନା ପରେ ଭଗବାନଙ୍କର ସୁନ୍ଦର କଥାବସ୍ତୁକୁ ଅବତରଣ କରିବା ପାଇଁ ଗୋସ୍ୱାମୀ କାବ୍ୟ ରୁଚିରେ ମନ ଦେଇଛନ୍ତି। ଆଉ କାବ୍ୟ ରୁଚିରେ ମନ ଦେଇ ନିଜର ଗୁରୁଙ୍କର ବନ୍ଦନା କରିଛନ୍ତି। ଆଚ୍ଛା, ଦୁଇ ଜଣ ଗୁରୁଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଭଗବାନ ଶଙ୍କର ଗୁରୁ ଗୋସ୍ୱାମୀ ତୁଳସୀ ଦାସଙ୍କର ଆଲୋଚନା କରିଥିଲେ। ମହାବୀର, ଯେଉଁଥିରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ନିଜ ମନ ରୂପକ ଦର୍ପଣ ଉପରେ ପଡ଼ିଥିବା ଅନେକ ମଇଳାକୁ ସଫା କରିବା ପାଇଁ ଯେଉଁ ଆୟୋଜନ କରାଯାଇଥିଲା, ସେ ଆୟୋଜନ ଗୁରୁଦେବଙ୍କର ପାଦର ଧୂଳିରେ ହିଁ ସମ୍ଭବ। ତେଣୁ ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ ଗୁରୁବନ୍ଦନା ଉପସ୍ଥାପିତ କରିଛନ୍ତି। ସଦ୍ଗୁରୁଦେବ କୃପା କରିବେ, ଭଗବାନ ରାମଙ୍କର କଥା ଆଉ ଗାଥା ନିରବଚ୍ଛିନ୍ନ ଭାବରେ ସୁନ୍ଦର ହେଇକରି ଉପସ୍ଥାପିତ ହେବ। ଆଉ ଗୁରୁବନ୍ଦନା ଭାରି ସୁନ୍ଦର। ମଙ୍ଗଳାଚରଣ ପରେ ଗଣନାୟକ ଗଣପତି ମା ବାଗବାଦିନୀ ସରସ୍ୱତୀଙ୍କର ବନ୍ଦନା କରି ସୁନ୍ଦର ଭାବରେ ଶ୍ରୀ ଗୁରୁଙ୍କର ପଦାବ୍ଜକୁ ବନ୍ଦନ କରୁଛନ୍ତି ଗୋସ୍ୱାମୀଜୀ। ଗୁରୁ କିଭଳି ଭାବରେ ଗୁରୁ ବନ୍ଦନା ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଯାହାଙ୍କର ବାଣୀ ମୁଖପଦ୍ମରୁ ପ୍ରସ୍ଫୁଟିତ ହେବା କ୍ଷଣି ସୂର୍ଯ୍ୟଦେବଙ୍କର କିରଣ ଯେଭଳି ଅନ୍ଧାରକୁ ଦୂର କରିଦିଏ, ଶିଷ୍ୟ ପ୍ରଶିଷ୍ୟମାନଙ୍କର ଅନ୍ତଃକରଣରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ସେ ବାଣୀ ସେହିପରି ଦୂର କରିଦିଏ। ସେଇ ଗୁରୁ ନର ରୂପରେ ସାକ୍ଷାତ ନରହରି, ଗୁରୁ ନରହରି ମହାରାଜ, ଲୌକିକ ଗୁରୁ ଗୋସ୍ୱାମୀ ତୁଳସୀ ଦାସଜୀଙ୍କର। ତେଣୁ ଗୁରୁଙ୍କୁ ପ୍ରଣାମ କରି ସୁନ୍ଦର ଶବ୍ଦରେ ଗୁରୁପଦର ବନ୍ଦନା କରାଯାଉଛି। ବନ୍ଦଉ ଗୁରୁପଦ ପଦୁଆ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ।
ଶ୍ରୀରାମ ଜୟ ରାମ।
ସମସ୍ତେ ଗାଇବା ପ୍ରେମରେ। ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ କରପତ୍ର ଯୋଡ଼ି ଦେଇଛନ୍ତି।
ଜୟ।
କହିଲେ, ମୁଁ ସେଇ ଗୁରୁଦେବଙ୍କର ସୁନ୍ଦର ପାଦ, ଯାହା ପଦ୍ମପୁଷ୍ପ ପରି, ସେଇ ପାଦ ପଦ୍ମକୁ ବାରମ୍ବାର ବନ୍ଦନା କରୁଛି।